ଦେଖିପାରୁଥିବ କେତେ ଟାଇମ୍ ହେଇଗଲାନ। ଯେନ୍ତା ମୁଇଁ ଘରୁ ବାହାରକେ ବାହାରିଲି, ମା ବାପା ଏନେ ବସି ଦେଇଛନ୍। ଆଉ ଏ ଦେଖ, ରାଜେଶକୁ ଗୋଟେ ଜେଲି ଚକୋଲେଟ୍ ଧରିକି ଖେଲି ହଉଛନ୍। ଆମର ଛୋଟୁ ନାନୀ ବଡ଼ଟେ ଚପଲଟେ ପିନ୍ଧୁଛେ। ଦୁଇ ଝିଅ ଏଇନେ ବସିକି ବହୁତ ସାରା ଖେଲୁଛନ୍, ନୂଆ ପର୍ସ ଧରିକିରି ଦେଖି ବି ହେଉଛନ୍। ଆଉ ମୁଇଁ ଦେଖ 12 ବଜେ ଖାଇବାର୍ ଲାଗି ପଖାଳ ବାଢ଼ିଦେଲୁ। ବହୁତ ଲେଟ୍ ହେଇଯାଇଥିଲା, ହେଲେ ବି ଖାଇଦେଲୁ। ଆଉ ଦେଖ, ଆଜି ମୌସମ କେତେ ଥଣ୍ଡା କରିଦେଇଛେ। ଆଉ ରାଜେଶ ତାଙ୍କର ଅସ୍ତ୍ର ଶସ୍ତ୍ର ଧରିକିରି ବାହାରି ଗଲେ ଆମର୍ ବାଡ଼ିକେ। ଆଜି ବାଡ଼ିରେ କିଛି ଗୋଟେ କାମ ହେବା। ଯେନ୍ତା ହେଲେ କାଇ ଘରାକେ ଝାଡ଼ିଦେଲେ, ଗଦ ଗଦ ଅଣ୍ଡା ପଡ଼ିଗଲା। ଇଆଡ଼େ ଦେଖିପାରୁଥିବ, ଦୁଇଟା ଘୁଷୁରୀ କେନ୍ତି ଚରବାରେ ଲାଗି ଯାଇଛନ୍। ପଟ ପଟ ଆମେ ବାହାରୁଥିଲୁ, ଏନେ ମୁନାକେ ଦେଖିଦେଲି। ଆଉ ଯେନ୍ତା ମୁନା ବାହୁବଲି ଲେଖେ ପୁରା ତାର ବଣ୍ଡଲକେ ବୋହି ଆନଲା। ଆଉ ରଞ୍ଜିତା ତ ତାର ଉପରେ ବହୁତ ଅର୍ଡର ଝାଡ଼ଲା। ମୁଇଁ ପାଦରେ ଚପଲ ନାଇଁ ପିନ୍ଧିଥିଲି ବୋଲି ରାଜେଶ ତାଙ୍କଟା ଦେଇଦେଲେ। ମୁଇଁ ବାଲ୍ଟି ଆନୁଥିଲା ବେଳେ ଦେଖିଲି ଗୋଟେ ଛୋଟ ଚିଆଁଟେ ଆମର ମରିଯାଇଛେ। ଯେମିତି ହେଲେ ବି ସବୁ ଗୋବର ଲେଣ୍ଡି ବୋହିକି ଆସିଗଲି। ତାପରେ ଦେଖ, ରାଜେଶ ସବୁଆଡ଼େ ମନ୍ଦା ବନେଇ ଦେଇଥିଲେ। ଆଉ ଇନେ ରୋଇବାରେ ବି ଲାଗିଗଲେ। ରୋଇ ସାରିଲା ପରେ।